ମା, ଭାଇ, ଇଏ କ'ଣ ହଉଛି?
ମା, ଆପଣ ଇଏ କ'ଣ କରୁଛନ୍ତି?
ମା, ତମେ ତ ଆଗରୁ ଚପଲ ନଜର ଉତାରୁଥିଲ ନା, ପୁଣି ଇଏ କ'ଣ?
ଆରେ, ତମେ ଦି ଜଣ ବହୁତ ବକର ବକର ହଉଛ। ଏବେ ପ୍ରିୟା ବାହାରକୁ ଗଲା, ତାର ବି ନଜର ଉତାରିଲି, ସିଏ ତ କାହିଁ କିଛି କହିଲାନି। ମାରେ, ତୁ ଏବେ ମା ହବା ପାଇଁ ଯାଉଛୁ, ଆଉ ଗର୍ଭବତୀ ମହିଳାଙ୍କୁ ନା ବେଶୀ ଗୁଣି ଗାରେଡ଼ି କରାଯାଏ, ସେଇଥିପାଇଁ ମୁଁ ନଜର ଉତାରୁଛି। ଆରେ ହେଲା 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 ହେଲା, ଉଠ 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 ଉଠ। ତମେ ଦି ଜଣ ଖୁସିରେ ରୁହ, ତତେ ଆଉ ତୋ ପିଲାକୁ କାହାରି ବି ନଜର ନ ଲାଗୁ। ଆମ ଶୀତ ବାବା ଆହୁରି ସୁନାମ ଅର୍ଜନ କରନ୍ତୁ। ମୋ ଦି ଝିଅ ବଳବନ୍ତ ରାୟ ପରିବାର ବୋହୂ ହିସାବରେ ବହୁତ ଖୁସିରେ ରୁହନ୍ତୁ, ଆଉ ମୋ ପ୍ରିୟାକୁ ଚାକିରିଟେ ମିଳିଯାଉ ବାସ୍। ଚାଲ, ତମେ ଦି ଜଣ ଯାଅ, ମୁଁ ଯାଉଛି ଏବେ ଦିଆ ଆଉ ଆଇନ ବାବାଙ୍କର ନଜର ଉତାରିବି।
ଆଜ୍ଞା।
ମୋ ଭିତରକୁ ଆସିପାରିବି କି?
ହଁ ମା, ଆସ। ଏଟା ତମ ରୁମ୍, ଏଠି କବାଟ ନକ୍ କରିବା କିଛି ବି ଦରକାର ନାହିଁ।
ଠିଆ ହୁଅ, ଠିଆ ହୁଅ। ମୋ ଦିଆ ଆଉ ଆୟନ ବାବାଙ୍କ ଯୋଡ଼ି ଏମିତି ସବୁବେଳେ ରହୁ।
ଆରେ ମା, ଏସବୁ ହଟାଅ, ରିୟା ପ୍ରେଗନେଣ୍ଟ ଅଛି, ତା ଆଖପାଖରେ ଏସବୁ ଲଗାଅନି।
ତୁ ଏକଦମ ଠିକ କହିଛୁ। ଏ ବଳବନ୍ତ ରାୟ ପରିବାରକୁ ନୂଆ କରି ଜଣେ ଅତିଥି ଆସୁଛି। ସିଏ ହେଉଛି ଏ ଘରର ପ୍ରଥମ ପିଲା, ଏ ଘରର ପ୍ରଥମ ଉତ୍ତରାଧିକାରୀ, ଆଉ ସିଏ ହେଉଛି ମୋ ଝିଅର ପ୍ରଥମ ପିଲା। ମୋ ଦି ଝିଅଙ୍କ ସନ୍ତାନ ହେବେ ଏ ଘରର ପ୍ରଥମ ଉତ୍ତରାଧିକାରୀ।
ବାପରେ, ଏ ମିତା ତ ପୁରା ଘରକୁ କବ୍ଜା କରିନେବା ଚକ୍କରରେ ଅଛି। ଇଏ କରିବାକୁ କ'ଣ ଚାହୁଁଛି? ମୁଁ ମା ହେଇପାରିବିନି, ଆଉ ମୋ ଛୁଆ ଏ ଘରର ଉତ୍ତରାଧିକାରୀ ହବନି? ନାଇଁ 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 ନାଇଁ, ଏ ଲଢ଼େଇ ମୁଁ ଏକା ଲଢ଼ିପାରିବିନି। ମୋତେ ଅଦିତିଙ୍କୁ ଡାକିବାକୁ ହବ। ହଁ, ଅଦିତି, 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 କୁଆଡ଼େ ଗଲ ତମେ? ଅଦିତି, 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 କୁଆଡ଼େ ଗଲ? ଅଦିତି, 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 ତମେ କୋଉଠି ଅଛ? ଅଦିତି, ଅଦିତି, ତମେ କୋଉଠି ଅଛ? ଅଦିତି, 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 ତମେ କୋଉଠି ଅଛ? ଅଦିତି, ତମେ, ଅଦିତି, କୋଉଠି ଅଛ ତମେ? ଅଦିତି, କୁଆଡ଼େ ଗଲ? ଅଦିତି!
ଆରେ, କ'ଣ ହେଇଛି? କାଇଁ ପାଟିତୁଣ୍ଡ କରୁଛ?
କ'ଣ ହେଇଛି ସୁନା? କାହିଁ ଚିଲଉଛ?
ଅଦିତିଙ୍କୁ ମୁଁ ପାଉନି।
ଆଦିତିକି ପାଉନ ମାନେ?
ବାବା, ମୁଁ ପୁରା ଘର ସାରା ଖୋଜି ସାରିଲାଣି, ହେଲେ ଅଦିତିଙ୍କୁ ମୁଁ କୋଉଠି ବି ପାଉନି।
କ'ଣ? ଆଦିତି ନାହିଁ? ମୋ ଭଉଣୀ କୁଆଡ଼େ ଚାଲିଗଲା?
ସିଏ ବୋଧେ ତା ସାଙ୍ଗମାନଙ୍କ ପାଖକୁ ପଳେଇଥିବ।
ଇଏ ବରୁଣ, ଅଦିତିକୁ ଫୋନ କଲୁ।
ଆଜ୍ଞା ବାବା। ପିଲାଟା କେତେବେଳେ ମୋ ଫୋନ୍କୁ ସେ ଉଠେଇବନି।
ଭାଇ, ମୁଁ କରୁଛି।
ଆରେ, ସେ ମୋ ଫୋନ୍ଟା ଉଠୁନି, ତୋ ଫୋନ୍ କେମିତି ଉଠେଇବ?
ଭାଇ, ଆଦିତି ସହିତ ମୋ ବଣ୍ଡିଙ୍ଗ ଅଲଗା। ୱେଟ୍, ମୁଁ କଲ୍ କରୁଛି।
ଏଠି ତ ମୋ ଛଡ଼ା ଅଦିତିଙ୍କ ପାଇଁ ଆଉ କାହାର ବି ଚିନ୍ତା ନାହିଁ। ଝିଅଟା କୁଆଡ଼େ ଚାଲି ଯାଇଛି ସେ ବିଷୟରେ ଚିନ୍ତା ନ କରି ଏ ବଳବନ୍ତରାୟ ବଙ୍ଗଳାର କିଏ ଉତ୍ତରାଧିକାରୀ ହେବ ସେ ବିଷୟରେ ଚର୍ଚ୍ଚା ଚାଲିଛି।
ସୋନା, ତମେ କ'ଣ କହୁଛ?
ସେ ନୁହଁ ତ ଆଉ କ'ଣ ବାବା? ଏ ମିତା ରିୟାର ଛୁଆକୁ ଏ ବଂଶର ଉତ୍ତରାଧିକାରୀ ବୋଲି କହୁଛି। ଆପଣଙ୍କ ନାତି କି ନାତୁଣୀ ବି ତ କହିପାରିଥାନ୍ତା ନା, ହେଲେ ନାଇଁ, ସମ୍ପତ୍ତିର ଅଂଶ ତ ଉତ୍ତରାଧିକାରୀ ପାଇବ ନା, ତେଣୁ ସେ ଉତ୍ତରାଧିକାରୀ କହୁଛି।
ତମେ ଏସବୁ କ'ଣ କହୁଛ ସୋନା? ହଁ, ଆରେ ରିୟା ଆଉ ସିଦ୍ର ଛୁଆ ପାଇଁ କେବଳ ମା ଏମିତି କହିଥିଲେ। ହଁ, ଯଦି ସେଟା ବରୁଣର କିମ୍ବା ମୋର ବି ଛୁଆ ହେଇଥାନ୍ତା ନା, ତାହେଲେ ମା ଠିକ୍ ସେଇ କଥା ହିଁ କହିଥାନ୍ତେ।
ଭାଇ, ଆପଣଙ୍କୁ ଆଉ ସିଦ୍କୁ କିଛି ବି କହି ଲାଭ ନାହିଁ। ଆପଣଙ୍କର ବ୍ରେନ୍ ୱାଶ ହେଇଯାଇଛି ସବୁ ଏ ମିତା ଯୋଗୁଁ। ବାବା, ଆପଣ କୁହନ୍ତୁ, କୋଉ ଲୋକ ନିଜେ ଯାଇ ନିଜ ଉପରେ ଗୁଣି ଗାରେଡ଼ି କରାଏ? ହେଲେ ଆପଣଙ୍କର ସବୁଠୁ ଭଲ ପୁଅ ଯୋଉ ଦି ଜଣ, ସେମାନେ ଯାଇ ସେୟା କରୁଥିଲେ। ସେଠି ବରୁଣ ଖରା ତରାରେ ସାଇଡ୍ରେ କାମ କରୁଛନ୍ତି, ହେଲେ ଏଠି ଏସବୁ ଗୁଣି ଗାରେଡ଼ି ଚାଲିଛି।
What rubbish! କୋଉ ଗୁଣି? ତମ କହିବାର ମାନେ କ'ଣ? ଆରେ, କିଏ କାହିଁକି ଏମିତି କରିବ?
କ'ଣ କହୁଛି ଟିକେ ରୁହ, ଦେଖ। ବାବା, ଦେଖନ୍ତୁ, ଆକୁ ଦେଖନ୍ତୁ। ବାବା, ଦେଖିଲେ ତ ଏଠି ସବୁ କ'ଣ ଚାଲିଛି?
ସାର୍, ଇଏ ସେମିତି କିଛି ବି ନୁହଁ, ଇଏ ସବୁ ମିଛ ଆରୋପ।
ହଁ, ମୁଁ ମିଛ କହୁଛି। ଏବେ ତ ତୁ ଗୁଣିଗାରେଡ଼ି କରିଦେଇଛୁ, ତେଣୁ ଏବେ ତୁ ଯାହା କହିବୁ ସବୁ ସତ। ରିୟା ପେଟରେ ଯୋଉ ଛୁଆ ବଢୁଛି ସେଇଟା କେବଳ ରିୟାର ଛୁଆ, ହେଲେ ତୁ ତ ତାକୁ ବଳବନ୍ତରାୟ ପରିବାରର ପ୍ରଥମ ଉତ୍ତରାଧିକାରୀ କରିସାରିଲୁଣି। ବା ମିତା, ବା ବା, କି ମସ୍ତ ପ୍ଲାନ୍ କରୁଛୁ ତୁ। ହଁ।
ସୋନା, ମୋ ମା କିଛି ବି ପ୍ଲାନ୍ କରିନାହାନ୍ତି।
ଆଚ୍ଛା, କିଛି ନ ଜାଣିଲା ଭଳି ଭଲ ନାଟକ କରୁଛ ତ ତମେ ଅପା। ଇଏ ରିୟାର ଛୁଆ ବୋଲି ମୁଁ ଆଉ ଅନ୍ୟମାନେ ମାନି ନେବି, ହେଲେ ଏ ବଳବନ୍ତରାୟ ଖାନଦାନର ସନ୍ତାନ ବୋଲି ସେତେବେଳେ ପ୍ରମାଣିତ ହବ ଯେତେବେଳେ ଇଏ ସିଦ୍ଙ୍କର ନା ରିୟାକୁ ବଳାତ୍କାର କରିଥିବା ସେ ଲୋକର ଛୁଆ।
ତମେ ଠିକ୍ କହିଛ ସୋନା, ରୋଷରେ ଛୁଆ ଆସିଛି ଏଟା ନା ତମେ ଜାଣିଛ ନା ଆଉ କିଏ। ତେଣୁ ସେ କଥାର ଯଦି ପ୍ରମାଣ ଚାହୁଁଛ ତାହେଲେ ସେ ସମୟ ଆସୁ। ଏବେଠୁ ଏତେ ହାଇପର ହବାର କ'ଣ ଦରକାର? ଆଉ ସେ ଯଦି ସିଦ୍ର ଛୁଆ ହେଇଥାଏ ତାହେଲେ ସେ ବଳବନ୍ତ ରାୟ ପରିବାରର ଉତ୍ତରାଧିକାରୀ ହେବ। ତେଣୁ ତମେ ମୋ ଭଉଣୀକୁ ଏମିତି ବ୍ୟବହାର କରିବା ଜମା ବି ଉଚିତ ନୁହେଁ।
ବାସ୍ ସୋନା ମ୍ୟାଡାମ, ବାସ୍। ଇଏ ଆପଣ କେମିତିକା କଥା କହୁଛନ୍ତି? ହଁ, ଆରେ ସେ ପିଲା ରିୟା ଆଉ ସିଦ୍ ବାବାଙ୍କର, ନହେଲେ ସେ ପିଲାକୁ ସିଦ୍ ବାବା କାହିଁକି ଆପଣେଇଥାନ୍ତେ? ସିଏ ତ ବାଧ୍ୟ ହେଇ ୟାକୁ ବି ଆପଣେଇ ନେଇଛନ୍ତି। ଆଉ ଏକା ସାଥିରେ ମା ଆଉ ଛୁଆ ଫ୍ରିରେ ମିଳିଲେ ମଣିଷ କଣ କରିବ? ରଖିବ ନା?
ଇଏ ସିଦ୍ଙ୍କର ସନ୍ତାନ, ଆଉ ଏ କଥା ମୋର ପୁରା ବିଶ୍ୱାସ ଅଛି।
ସୋନା, କଥାରେ ଅଛି ନା, ମନ ଜାଣେ ପାପ, ମା ଜାଣେ ବାପ। ତେଣୁ ତମେ କି ମୁଁ କହିଲେ କିଛି ବି ଫାଇଦା ନାହିଁ।
ହଁ, ମୋର ବି ପୁରା ବିଶ୍ୱାସ ଅଛି।
ହଁ, ବିଶ୍ୱାସରେ ହିଁ ତ ଏ ପୁରା ସଂସାର ଚାଲିଛି। ହେଲେ ଡକ୍ଟର କହିଲେ ହିଁ ମୁଁ ମାନିବି, ନହେଲେ ମୋ ପାଇଁ ଇଏ କେବଳ ରିୟାର ଛୁଆ, ଏ ପରିବାରର ଅଂଶ ନୁହେଁ। ଆଉ ଏସବୁ ଲଙ୍କା ନା ମୋ ଉପରେ କିଛି ପ୍ରଭାବ ପକେଇବନି। ମିତା, ବୁଝିଲୁ?
ବାସ୍, ବହୁତ ହେଇଗଲା। କ'ଣ ସବୁ କହିଯାଉଛ ସୋନା?
ବାବା, ମୁଁ ପୁରା ସତ କହୁଛି। ଆପଣ ଅଫିସ ଯିବା ପରେ ଏଠି ସବୁ ମିତା କ'ଣ କରୁଛି ଆପଣ କିଛି ଜାଣିନାହାନ୍ତି। ମୋର ତ ପୁରା ବିଶ୍ୱାସ ଏଇ ମିତା ଅଦିତିକୁ ଯାଦୁ କରୁଛି ଆଉ ସେ କୁଆଡ଼େ ଗାୟବ ହେଇଯାଇଛନ୍ତି।
ସୋନା, କ'ଣ ଏସବୁ ବେକାର କଥା କହୁଛ? ହଁ, ଅଦିତିକୁ କେହି ଯାଦୁଫାଦୁ କରିନାହାନ୍ତି। କିଏ କ'ଣ ପାଇଁ ଏସବୁ କରିବ? କିଏ କରିବ? କାହିଁ କରିବ?
ତାହେଲେ ଅଦିତି ଏବେ କୋଉଠି ଅଛନ୍ତି କିଏ ଜାଣିଛି?
ମୁଁ କାଲି ପାର୍ଟି ଚାଲିଲା ବେଳେ ଅଦିତି ରୁମ୍କୁ ଯାଇଥିଲି। ଦେଖିଲା ବେଳକୁ ସେ ରୁମ୍ରେ କେହି ବି ନାହାନ୍ତି। ତାପରେ ମୁଁ ଭାବିଲି ବୋଧେ ଅଦିତି ଆଉ ଥରେ ପାର୍ଟି ଆସି ଜଏନ୍ କରିଦେଇଛି।
ହଁ, ରିୟା ମୁଁ ତ ଷ୍ଟେଜ୍ରେ ଥିଲୁ, ଆମ ନେକ୍ସଟ ପରଫର୍ମାନ୍ସ ପାଇଁ ୱେଟ୍ କରିଥିଲୁ।
ସିଏ ଡ୍ୟାନ୍ସ କରୁଥିଲା, ତାପରେ ମୋତେ ଆଉ ସୋନାକୁ ସେ ଷ୍ଟେଜ୍ ଉପରକୁ ଡାକି ଦେଇ ସିଏ ଜାଗା ଛାଡ଼ିକି ପଳେଇଲା। ମୁଁ ତ ଭାବିଥିଲି ସେ ପରଫର୍ମାନ୍ସ କରିବା ପାଇଁ ଆସିବ। ଆମ୍ ସରି ବାବା, ମୋତେ ହିଁ ଏସବୁ ଧ୍ୟାନ ରଖିବାର ଥିଲା।
ନାଇଁ ବରୁଣ, ତୋର କିଛି ଭୁଲ ନାହିଁ।
ହଁ ବରୁଣ, ତୋର କିଛି ଭୁଲ ନାହିଁ।
ତୋରି ସବୁ ଭୁଲ ଆୟନ।
ବାବା, ମୁଁ
ହଁ, ତୁ ଯେତେବେଳେ କାଲି ରାତିରେ ଜାଣିଲୁ ସେ ଘରେ ନାହିଁ, ଆମକୁ କାହିଁକି ଜଣେଇଲୁନି?
ବାପା, ଆକ୍ଚୁଆଲି କଥା ହେଉଛି ମୁଁ କାଲି ଅଦିତି ରୁମ୍କୁ ଯାଇଥିଲି, ହେଲେ ଅଦିତି ରୁମ୍ରେ କେହି ନଥିଲେ। ଆଉ ମୁଁ ତାକୁ ତାପରେ ଖୋଜିବାକୁ ଗଲାବେଳକୁ ହିଁ ସଡନଲି ପାର୍ଟି ହଲ୍ରେ ମୁଁ ରିୟାଙ୍କ ପାଟି ଶୁଣିଲି। ମୁଁ ସେଥିପାଇଁ ସାଙ୍ଗେ ସାଙ୍ଗେ ପୁଣି ତଳକୁ ପଳେଇ ଆସିଲି।
ହେଲେ ଏଠି ତ ଆହୁରି 10 ଲୋକ ଥିଲେ ନା ରିୟାକୁ ଦେଖିବାକୁ।
ସୋନା, ଆୟାନ କେବଳ ହେଲ୍ପ କରିବାକୁ ଚାହୁଁଥିଲେ, ଯେମିତି ଅନ୍ୟମାନେ ବି କରୁଥିଲେ।
ହଁ, ଆୟନ ଭାଇ ତ ହିରୋ ନା, ସିଏ ସବୁ ଜାଗାରେ ଦରକାର।
ସିଏ କିଛି କରିପାରିବେନି କି ବରୁଣ ବି କିଛି କରିପାରିବେନି, ଏଇଆ ନା? ଅପା, ତମ ସ୍ୱାମୀ ହିରୋ ବନିବା ଚକ୍କରରେ ସେପଟେ ମୋ ନଣନ୍ଦ ଘରୁ କୁଆଡ଼େ ଗାୟବ ହେଇଗଲେ।
ସୋନା, ମୁଁ ହିରୋ ଫିରୋ ହେବାକୁ ଚାହୁଁନଥିଲି, ମୁଁ ତ ବାସ୍।
ବାସ୍ ଆୟନ, ବାସ୍। ତୁ ଜାଣିଛୁ ଭୁଲ ହଉଛି ତୋର। ହଁ, ମାନୁଛି ତୁ ତଳକୁ ଆସିଥିଲୁ, କିନ୍ତୁ ରିୟା ଠିକ ହେଇଗଲା ପରେ ତୋର ଭଉଣୀ କଥା ଟିକେ ମନେ ପଡ଼ିଲାନି?
ଉତ୍ତରାଧିକାରୀ ଆସିଗଲାଣି ନା, ଭଉଣୀଠି ଆଉ କ'ଣ ଅଛି?
କାଲି ରାତିରେ ଯଦି ଆମେ ସମସ୍ତେ ଜାଣିଥାନ୍ତେ, ତାହେଲେ ଆମେ ତାକୁ ଶୀଘ୍ର ଖୋଜି ପାଇଯାଇଥାନ୍ତେ। ତୁ ଏତେ ଦାୟିତ୍ୱହୀନ ହେଲୁ କେମିତି ଆୟନ? ତୁ ଜାଣିଛୁ ଆୟନ, ତୋର ଗୋଟିଏ ଭୁଲ ପାଇଁ ଏ ବଳବନ୍ତ ରାୟ ପରିବାର ଘରର ଝିଅକୁ ହରେଇ ଦେଇପାରେ। ହେ ଭଗବାନ, ମୋ ଝିଅ କେମିତି ଥିବ? ମାନେ ସେ ନିଜେ ଚାଲି ଯାଇଛି ନା ତାକୁ କିଏ ନେଇଯାଇଛି? କେମିତି ଜାଣିବା, କେମିତି ଜାଣିବା? ପିଲାଦିନୁ ଆଜି ପର୍ଯ୍ୟନ୍ତ ତୁ ଖାଲି ତାକୁ ଗାଳି ଦେଇ ଆସିଛୁ। ତୁ ଗାଳି ଦେବାରେ ଖାଲି ବଡ ଭାଇ। ଆଉ ଯେତେବେଳେ ଧ୍ୟାନ ରଖିବା କଥା ଆସିଲା, ସେତେବେଳେ ଘର ଲୋକ କେହି ଜାଣିନାହାନ୍ତି ସେ କୋଉଠି ଅଛି, କୋଉ ଅବସ୍ଥାରେ ଅଛି। ଛେ, ଘରେ ତିନି ତିନିଟା ଭାଇ ଥାଉ ଥାଉ ମୋ ଝିଅ ମୋ ଘରୁ ଗାୟବ ହେଇଯିବ, ତତେ ଲାଜ ଲାଗିବା କଥା।
ମୋ ପୁଅକୁ ଏତେ ଉଚ୍ଚ ସ୍ୱରରେ କହିବାର ସାହସ ତମର କେମିତି ହେଲା ରଘୁନାଥ ଭାଇ?
ରେଖା, ତମେ?
ରେଖା ପିଇସି?
ହଁ, ତୋ ରେଖା ପିଇସି ଫେରି ଆସିଛି। ରଘୁନାଥ ଭାଇ, ତମେ ତମ ପିଲାମାନଙ୍କୁ କ'ଣ ଏଇ ସଂସ୍କାର ଦେଇଛ? ଗୁରୁଜନ କିଏ ଘରକୁ ଆସିଲେ ତାଙ୍କ ପାଦ ବି ଛୁଇଁବେନି?
ପିଇସୀମା, ଆପଣ ଆୟନ ଭାଇଙ୍କୁ ହକ୍ କରିନେଲେ, ସେଥିପାଇଁ ଆମେ ଭାବିଲୁ ଯେ
ସିଏ ଆଗ ପାଦ ଛୁଇଁବାକୁ ଆସିଥିଲା। ତମମାନେ ସେମିତି କରିଥିଲେ ମୁଁ ତମକୁ କୋଳେଇ ନେଇଥାନ୍ତି।
ପିଇସୀମା, ବାବା ଠିକ୍ କହୁଛନ୍ତି। କେବଳ ଆୟାନ ଆଉ ମୁଁ ହିଁ କିଛି କାମ କରୁନଥିଲୁ, ଅନ୍ୟମାନେ କିଛି ନା କିଛି କାମରେ ବ୍ୟସ୍ତ ଥିଲେ। ଆମକୁ ହିଁ ଆଦିତିଙ୍କ ଉପରେ ଧ୍ୟାନ ଦେବାର ଥିଲା। ଯଦି ଆମେ ଆଦିତିଙ୍କ ଉପରେ ଧ୍ୟାନ ଦେଇଥାନ୍ତୁ, ତାହେଲେ ଏମିତି ସିଚୁଏସନ୍ ଆସିନଥାନ୍ତା।
ନାଇଁ ରେ ମା, ମୁଁ ବି ତ ଭୁଲି ଯାଇଛି ନା। ମୁଁ ବି ରିୟା ଖୁସିରେ ଏତେ ଖୁସି ହେଇଗଲି ଯେ ଅନ୍ୟଆଡ଼େ ଧ୍ୟାନ ଦେବାକୁ ଭୁଲିଗଲି।
ଜିଦ୍, ଏ ରେଖା ପିଉସୀ ତ ବଡ଼ ଚତୁରୀ। ହଁ।
ଇଏ ଡ୍ୟାଡ୍କୁ କେମିତି ଏତେ କଣ୍ଟ୍ରୋଲ କରିପାରୁଛି? ଇଏ ତ ଖାଲି ଡ୍ୟାଡ୍ଙ୍କ ଦୂର ସମ୍ପର୍କୀୟ ଭଉଣୀ। କିଛି ବୁଝି ହେଉନି ଡ୍ୟାଡ୍ କାହିଁକି ତାଙ୍କୁ ଏତେ ଡରୁଛନ୍ତି।
ଦେଖ ଭାଇ, ଆୟନ ଛଡ଼ା ତମେ ଆଉ କାହାକୁ ସଂସ୍କାର ଶିଖେଇନ, ତମେ ତାକୁ ଗାଳି ଦଉଛ, ଏଇଟା ତମର ଭୁଲ। ମୁଁ ତମ ଝିଅକୁ ଯେତିକି ଜାଣିଛି, ଯେତିକି ଦେଖିଛି, ତାର ଯାହା ମନ ହୁଏ ସେଇଆ ପିନ୍ଧେ, ତାର ଯାହା ସାଥିରେ ମନ ହୁଏ ଯୁଆଡ଼େ ନାହିଁ ସିଆଡ଼େ ଚାଲିଯାଏ। ତାଠୁ ଆଉ ତମେ ଅଧିକ କ'ଣ ଆଶା କରୁଛ? ମୁଁ କେତେବେଳୁ ଆସି ଛିଡ଼ା ହେଇ ତମମାନଙ୍କର କଥା ଶୁଣୁଥିଲି, ତମମାନଙ୍କର କାହାର ନଜର ନାହିଁ। ତମେ ଆୟନକୁ ସବୁ ଦୋଷ ଦଉଛ କାହିଁକି? ଏ ଘର ଚାରିପଟେ ଏତେ ସିକ୍ୟୁରିଟି ରଖିଛ, ତା ସତ୍ତ୍ୱେ ଏମିତି ହେଇପାରୁଛି, ତା ମାନେ କ'ଣ?
ରାଜଯୋଗ, ରାଜଯୋଗ, ରାଜଯୋଗ।